ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆଜି ସହଯୋଗ ଭ୍ରାମ୍ୟମାଣ ସହାୟତା କେନ୍ଦ୍ର ରଥର ଶୁଭାରମ୍ଭ କରାଯାଇଛି। ଏହି ସହଯୋଗ ରଥକୁ ଉଦ୍ଘାଟନ କରିଛନ୍ତି ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା। ଏହି ଭ୍ରାମ୍ୟମାଣ ସହାୟତା କେନ୍ଦ୍ର ରଥ ବାସୁଦେବପୁର ପୌରପାଳିକାର 23ଟି ୱାର୍ଡରେ ଘୁରି ଘୁରି ସାଧାରଣ ଲୋକମାନଙ୍କୁ ସରକାରଙ୍କ 13ଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ବିଷୟରେ ସଚେତନ କରାଇବ। ଏହି ଯୋଜନାମାନଙ୍କ ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ, ରାସନ କାର୍ଡ, ପାଇପ୍ ଯୋଗେ ଜଳଯୋଗାଣ, ଆୟୁଷ୍ମାନ କାର୍ଡ, ପିଡିଡବ୍ଲ୍ୟୁ ପରିଚୟ ପତ୍ର, ସୁଭଦ୍ରା ଯୋଜନା, ଶ୍ରମିକ କୋଡ୍, ଇ ଶ୍ରମ କାର୍ଡ, ଗରିମା ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିଏମ୍ ସୁରକ୍ଷା ବୀମା ଯୋଜନା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ବାସୁଦେବପୁର ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, କାଉନସିଲର ଶ୍ରୀମତୀ ଜୟନ୍ତୀ ବାରିକ, ଶ୍ରୀଯୁକ୍ତ ଶୁଭେନ୍ଦୁ ପୃଷ୍ଟି ଓରଫ ବାପି, ଶ୍ରୀମତୀ କୁନ୍ତଳା ସେଠୀଙ୍କ ସହିତ ପୌରପାଳିକାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ସୁଧାଂଶୁ ମୋହନ ସ୍ୱାଇଁ, ଏକ୍ଜିକ୍ୟୁଟିଭ୍ ଅଫିସର, ବାସୁଦେବପୁର ପୌରପାଳିକା। ଆପଣମାନେ ଜାଣିଥିବେ, ସହଯୋଗ ଏହା ଗୋଟେ କୌଣସି ସ୍କିମ୍ ନୁହଁ, ଇଏ ଗୋଟେ ପ୍ରକାର ଯୋଜନା, ଯାହା ମାଧ୍ୟମରେ ଆମେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର 13ଟି ବିଭିନ୍ନ ଯୋଜନାକୁ ଗ୍ରାସ୍ ରୁଟ୍ ଲେବୁଲକୁ ନେବା ପାଇଁ ଚେଷ୍ଟା କରିବା। ଆମର ବିଭିନ୍ନ ସର୍ଭେ ମାଧ୍ୟମରେ ଲୋକମାନେ ନିଜର କେଉଁ କେଉଁ ସ୍କିମ୍ର ସେମାନେ ଏଲିଜିବୁଲ୍ ଆଉ କେଉଁଥିରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି, କେଉଁଥିରେ କରୁନାହାନ୍ତି, ତା'ର ଇନଫର୍ମେସନ୍ ଆମ ପାଖକୁ ଆସିବ। ଏହି ସହଯୋଗ ରଥରେ ଆଗାମୀ ଦିନରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ, ଯିଏ କମନ୍ ସର୍ଭିସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରର ଯିଏ ଅପରେଟର, ସିଏ ଘର ଘରକୁ ଯିବେ ଏବଂ ଯାହାର ଯାହା କିଛି କାଗଜପତ୍ର ସମ୍ବନ୍ଧୀୟ ଅସୁବିଧା ଅଛି, ତାକୁ ସେଇଠି ଆପ୍ଲାଏ କରି ଆମେ ସହଯୋଗ ମାଧ୍ୟମରେ ବିଭିନ୍ନ 13ଟି ଯାକ ସ୍କିମ୍କୁ ସର୍ବାଧିକ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା। ଏଥିପାଇଁ ମୁଁ ଜନସାଧାରଣ ତଥା ବିଭିନ୍ନ ୱାର୍ଡ଼ର କାଉନସିଲରମାନଙ୍କର ସହଯୋଗ କାମନା କରୁଛି।
ନମସ୍କାର, ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଆମ ମ୍ୟୁନିସିପାଲିଟିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମ୍ୟୁନିସିପାଲିଟି ତରଫରୁ ସହଯୋଗର ଏକ ରଥ ଇନାଗୁରେସନର ପ୍ରୋଗ୍ରାମ ଥିଲା। ଆଜି ଏଠାରେ ଆମମାନଙ୍କ ସହିତ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ସମସ୍ତ ଅଫିସର କର୍ମଚାରୀମାନେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ 13ଟି ଯୋଜନା ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଇ ଭିତରୁ ଆମର PMI ଏବଂ ଲେବର କାର୍ଡ଼, ଆପଣଙ୍କର ରାସନ କାର୍ଡ଼, ଏସବୁର ସହଯୋଗ କେମିତି ଗୋଟିଏ ଲିଙ୍କରେ ସେମାନେ ପାଇପାରିବେ, ସେସବୁ ପାଇଁ ସେମାନଙ୍କୁ ଆମ ରଥ ଗାଡ଼ି ସେସବୁ ଭିତରେ ବିଷୟରେ ସେମାନଙ୍କୁ ଅବଗତ କରାଇବ ଏବଂ ସେସବୁର ସହଯୋଗ ତାଙ୍କୁ ପ୍ରଦାନ କରାଯିବ। କେମିତି ସମସ୍ତେ ଯେଉଁ ଆସିଛି ଆମର ଏଇ ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଉପରେ କେମିତି ଅବଗତ ପାଇବେ, ସେଥିପାଇଁ ଏଇ ରଥଟି ଆଜିଠାରୁ ମ୍ୟୁନିସିପାଲିଟିରେ ଚାରିଆଡ଼େ ବୁଲିବ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।